ସୁପ୍ରଭାତମ ପିଲାମାନେ। ଆଜି ଆମେ ପ୍ରଥମ ଶ୍ରେଣୀ ଗଣିତ ବହିର ଭାଗ 1 ଗୁଣନ ଖନ୍ଦା ବିଷୟର 1ରୁ 9 ନମ୍ବର ପର୍ଯ୍ୟନ୍ତ ଆମେ ପଢ଼ି ସାରିଥିଲେ। ଆଜି ଆମେ 10 ନମ୍ବର, 11 ନମ୍ବର ପଢ଼ିବା। ହେଲା, 10 ନମ୍ବର ଉତ୍ତର ଦିଅ। କ, ଗୋଟିଏ ବେଲୁନର ଦାମ 2 ଟଙ୍କା ହେଲେ ତୁମେ 6 ଟଙ୍କାରେ କେତୋଟି ବେଲୁନ ଆଣିପାରିବ? ନା, ଗୋଟିଏ ବେଲୁନର ଦାମ 2 ଟଙ୍କା, ତୁମେ କ'ଣ କରିବ ନା 6 ଟଙ୍କାରେ କେତୋଟି ବେଲୁନ କିଣିବ? ମାନେ 6 ହରଣ 2 ସମାନ 3। 2ର କେତେ ଗୁଣ 6? ନା 2 ତିରି 6, 3 ଗୁଣ। ତେଣୁ ତିନୋଟି ବେଲୁନର ଦାମ 6 ଟଙ୍କା ହେବ। ଏବେ ବୁଝିପାରିଲ ନା? 6 ହରଣ 2 ମାନେ ଆମେ ଯେଉଁ ଗୁଣନ ଖନ୍ଦା ପଢ଼ିଥିଲେ, ଗୁଣନ ଖନ୍ଦା ମାଧ୍ୟମରେ ଆଜି ଆମେ ହରଣ ଶିଖିବା। ହେଲା, 2ର କେତେ ଗୁଣ 6? ନା 2 ତିରି 6, ତିନୋଟି। 6 ଟଙ୍କାରେ ଆମେ ତିନୋଟି ବେଲୁନ କିଣିପାରିବା। ମନେ ରହିଲା? ଖ, ଗୋଟିଏ କଲମର ଦାମ 5 ଟଙ୍କା ହେଲେ ତୁମେ 10 ଟଙ୍କାରେ କେତୋଟି କଲମ କିଣିପାରିବ? ଗୋଟିଏ କଲମର ଦାମ କେତେ ଟଙ୍କା? ନା 5 ଟଙ୍କା। ତୁମେ 10 ଟଙ୍କାରେ କେତୋଟି କିଣିବ? 10 ହରଣ 5 ସମାନ 2ଟି କଲମ କିଣିବ। କେମିତି? ନା 5ର କେତେ ଗୁଣ 10? 5 ଦୁନେ 10, ମାନେ 2 ହେଲା। 10 ହରଣ 5 ସମାନ 2, ଅର୍ଥାତ୍ 2ଟି କଲମର ଦାମ 10 ଟଙ୍କା। ମନେ ରହିଲା? ଗ, ଗୋଟିଏ ବିସ୍କୁଟ ପ୍ୟାକେଟର ଦାମ 3 ଟଙ୍କା ହେଲେ 6ଟି ବିସ୍କୁଟ ପ୍ୟାକେଟର ଦାମ କେତେ ଟଙ୍କା ହେବ? ଗୋଟିଏ ବିସ୍କୁଟ ପ୍ୟାକେଟର ଦାମ 3 ଟଙ୍କା ହେଲେ 6ଟି ବିସ୍କୁଟ ପ୍ୟାକେଟର ଦାମ 3 ଗୁଣନ 6 ସମାନ 300 କେତେ? 300 କେତେ? 18 ଟଙ୍କା ହେବ। ମନେ ରହିଲା? ତେଣୁ ତୁମେ କ'ଣ କରିବ ନା 6ଟି ବିସ୍କୁଟ ପାଇଁ ତୁମେ 18 ଟଙ୍କା ଦେବାକୁ ପଡ଼ିବ। ତାପରେ 11 ନମ୍ବର ଦେଖ। 11 ନମ୍ବର ଦେଇଛି, ସଂଖ୍ୟା ଲେଖ। କ, 2ର 2 ଗୁଣ କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ଅଟେ? 2ର 2 ଗୁଣ କେତେ? 2 ଦୁନେ 4 ନା? 2ର 2 ଗୁଣ 2 ଦୁନେ 4। 4ର 4 କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ଅଟେ? ଆମେ କେମିତି ଜାଣିବା? 2ର 2 ଗୁଣ କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ଅଟେ? 2ର 2 ଗୁଣ ଯଦି 4 ହେଲା, 4 କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? ପିଲାମାନେ, ତୁମେ ଜାଣିଛ ପୂର୍ବ ପର ସଂଖ୍ୟା। 4ର ପର ସଂଖ୍ୟାଟି କେତେ? ନା 5। ତେଣୁ 5ର ପୂର୍ବ ସଂଖ୍ୟା ହେଉଛି 4। 2ର 2 ଗୁଣ କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ଅଟେ? 5ର ପୂର୍ବ ସଂଖ୍ୟା ଅଟେ। ତେଣୁ ଉତ୍ତର ଜାଗାରେ କେତେ ଲେଖିବ? 5। ମନେ ରହିଲା? ଖ, 2ର 3 ଗୁଣ କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ଅଟେ? 2ର 3 ଗୁଣ କେତେ? 2 ତିରି 6 ନା? 2ର 3 ଗୁଣ 2 ତିରି 6 କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ଅଟେ? କହିଲ ଦେଖି। ପୂର୍ବ ସଂଖ୍ୟା ଦେଇଥିଲେ ଆମେ କ'ଣ କରିବା ନା ସଂଖ୍ୟାଟିର ପର ସଂଖ୍ୟାଟିକୁ ପ୍ରଥମେ ଆମେ ଜାଣିବା। 2ର 3 ଗୁଣ ଯଦି 6 ହେଲା, 6ର ପର ସଂଖ୍ୟାଟି କେତେ? 7। ତେଣୁ କହିଲ ଦେଖି, 7ର ପୂର୍ବ ସଂଖ୍ୟା ପୁଣି କେତେ? ନା 6। 2ର 3 ଗୁଣ କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ଅଟେ? ଆମେ କ'ଣ କରିବା ନା 6ର ପର ସଂଖ୍ୟା ଅର୍ଥାତ୍ 7ର ପୂର୍ବ ସଂଖ୍ୟା ଅଟେ। 2ର 3 ଗୁଣ 7ର ପୂର୍ବ ସଂଖ୍ୟା ଅଟେ। ମନେ ରହିଲା? ତେଣୁ ଆମେ ଏଇଭଳି। ଗ ଦେଖ, 2ର 2 ଗୁଣ କେଉଁ ସଂଖ୍ୟାର ପର ସଂଖ୍ୟା ଅଟେ? 2ର 2 ଗୁଣ କେତେ? 2 ଦୁନେ 4 ହେଲା। 2ର 2 ଗୁଣ 2 ଦୁନେ 4। 4 କେଉଁ ସଂଖ୍ୟାର ପର ସଂଖ୍ୟା ଅଟେ? ତୁମେ ଜାଣିଛ, 4ର ପର ନା କେଉଁ ସଂଖ୍ୟାର ପର ସଂଖ୍ୟା ଦେଇଛି ମାନେ 2 ଦୁନେ 4। 4ର ପୂର୍ବ ସଂଖ୍ୟାଟି କେତେ? 3। ତେଣୁ 2ର 2 ଗୁଣ କେଉଁ ସଂଖ୍ୟାର ପର ସଂଖ୍ୟା ଅଟେ? ଆମେ କେତେ ଜାଣିବା ନା 3ର ପର ସଂଖ୍ୟା ଅଟେ। କେମିତି ଜାଣିଲେ? ମନେ ରହିଲା? 2ର 2 ଗୁଣ 4। 4 କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ଅଟେ? ତୁମେ 4ର ପୂର୍ବ ସଂଖ୍ୟା ଜାଣିଛ କେତେ? 3 ହେଲା। 3ର ପର, 2ର 2 ଗୁଣ 4 ବା 2 କେଉଁ ସଂଖ୍ୟାର ପର ସଂଖ୍ୟା ଅଟେ? ନା 3ର ପର ସଂଖ୍ୟା ଅଟେ। ହେଲା। ଘ, 2ର 3 ଗୁଣ କେଉଁ ସଂଖ୍ୟାର ପର ସଂଖ୍ୟା ଅଟେ? 2ର 3 ଗୁଣ କେତେ? 2 ତିରି 6। କେଉଁ ସଂଖ୍ୟାର ପର ସଂଖ୍ୟା ଅଟେ? ତୁମେ ଜାଣିଛ, ପର ସଂଖ୍ୟା ଦେଇଛି ମାନେ ଆମେ ପୂର୍ବ ସଂଖ୍ୟାଟି ନିଶ୍ଚିତ ଜାଣିବା, ଜାଣିଲେ ଯାଇ ଜାଣିବା। ହେଲା। କହିଲେ ଦେଖି, 2ର 3 ଗୁଣ କେତେ? 2 ନା 2 ତିରି 6। 6ର ପୂର୍ବ ସଂଖ୍ୟାଟି କେତେ? 5। ତେଣୁ 2ର 3 ଗୁଣ 6ର, 2ର 3 ଗୁଣ 6।
ତେଣୁ କେଉଁ ସଂଖ୍ୟାର ପର ସଂଖ୍ୟା ଅଟେ ନା 6ର ପୂର୍ବ ସଂଖ୍ୟା 5, 5ର ପର ସଂଖ୍ୟା ଅଟେ। ହେଲା, 2ର 3 ଗୁଣ 5ର ପର ସଂଖ୍ୟା ଅଟେ। ଏଇଭଳି ଆମେ କ'ଣ କରିବା ନା ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଉ ଜାଗାରେ ମୁଁ ଲେଖିଦେଇଛି, ବୁଝେଇଦେଲି, ତୁମେ ବୁଝିଲ। ତାର ଉତ୍ତର ପେନସିଲରେ ଲେଖି ମୋ ହ୍ୱାଟ୍ସଆପ୍ ନମ୍ବର 7750873929କୁ ଉତ୍ତର କରି ପଠାଇବ। ଧନ୍ୟବାଦ।